ଫାଇନାଲ୍ ମୁଁ 24 ତାରିଖ ଦିନ ଯାଉଛି ଫ୍ଲାଇଟ୍ରେ କଥା। ତ ଭାଇ ଭଉଣୀ, ଆମେ ଚେଷ୍ଟା କରୁଛୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ତ ଆପଣମାନଙ୍କର ସପୋର୍ଟ ବିନା ତ ଆମେ କିଛି ଆଗକୁ ଯାଇପାରିବୁନୁ। ତ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଆଜି କ'ଣ ହବ ବି କ'ଣ ନାହିଁ କଲେକ୍ଟର ଅଫିସରେ, ମୁଁ ତ ତା ଜାଣିନି।
ପିଣ୍ଟୁ, କ'ଣ ହଉଛି?
ରବି, ଟେନସନ୍ ଗୋଟେ ଅଛି। କ'ଣ ନା ଆମର ୱେଟିଂ ହେଇଗଲା। ଇଏ ଲକ୍ଷ୍ନୌ ଯିବାର ମୁଁ ତ କହୁଛି ନା ଯିବା କଥାଟା। ଆଉ ବର୍ତ୍ତମାନ ୱେଟିଂ ଦେଖୁଛି, 2 ଦିନ ଅଛି। ଆଜି ୱେଟିଂ ଦେଖୁଛି, ତାପରେ ଯିବାଟା ବି କନଫର୍ମ ନାହିଁ। ତାପରେ ଗୋଟେ ଡ୍ରେସ୍ ତା ଭାଙ୍ଗିବାର ବ୍ୟସ୍ତ। ଡ୍ରେସ୍
ଟିକେଟ୍ କଲୁ ତୁ ଏବେ ଟିକେଟ୍ କଲେ।
ତୁ ଭାଙ୍ଗିବୁ କ'ଣ? କନଫର୍ମ ଟିକେଟ୍ ହେଇନି, ତୁ ଡ୍ରେସ୍ ଫ୍ରେସ୍ ଭାଙ୍ଗିବା ତା ଭାଙ୍ଗିକି ତାର କଣ୍ଟିନ୍ୟୁ କରିବାର ବ୍ୟସ୍ତ। କ'ଣ କରିବି? ଭାରି ଏଇଖିଣା ହଇରାଣ, ଟେନସନ୍ ଲାଗୁଛି। କ'ଣ କରିବି ଆଜି? ମାନେ ଭାବୁଛି କ'ଣ କରିବି, ମୁଣ୍ଡ କିଛି କାମ କରୁନି। ବାର ବାର ଫୋନ୍ ଆସିଥିଲା, ଆମକୁ କହିଥିଲେ, ଟାଇମ୍ ଦେଇଥିଲେ, କିନ୍ତୁ ସେ ସମୟରେ ମୁଁ ପଇସା କଲେକ୍ଟ କରିପାରିଲିନି। ଆଉ ସେଥିପାଇଁ ଯେଉଁ ପରିସ୍ଥିତି, ସେ ପଇସା ବି କଲେକ୍ଟ ହେଇପାରିଲାନି ଆଉ ଠିକ୍ ଟାଇମ୍ରେ ଟିକେଟ୍ କାଟି ପାରିଲିନି। ଆଉ ଯେଉଁଟାକି ମାତ୍ର 2 ଦିନ ହାତରେ ଅଛି, ମାନେ 23 ତାରିଖରେ ଆମେ ବାହାରିବୁ। ବର୍ତ୍ତମାନ ଆଜି ଟାଇମ୍ ହେଲାନି 9:14। ଆଉ ମୋତେ 10ଟା ଭିତରେ ତମେ ରିପୋର୍ଟ ଦେବାର ଅଛି କି ତମର କନଫର୍ମ ହେଲା ନା ନାହିଁ। ଏପର୍ଯ୍ୟନ୍ତ ମୁଁ କିଛି ଦେଇପାରୁନି ତାଙ୍କୁ। ଭାଇ, ସେଇଥିପାଇଁ ଭାଇ ଟେନସନ୍ ଅଛି। ତାଙ୍କୁ ବି ଫୋନ୍ କରିଥିଲି, ସିଏ କହୁଥିଲେ କି ତମେ ଟିକେଟ୍ କାଟିଦିଅ, ୱେଟିଂ ଥାଉ ପଛେ କାଟିଦିଅ। ୱେଟିଂ ଆମେ ଯିବା କ'ଣ, ଠିଆ ହେଇକି ଯିବା ନା କ'ଣ? ତା ଟିଟି ଦେଖିଲେ ଚାପୁଡ଼ା ଦେବ ଆମକୁ। କ'ଣ କରିବି ଭାବୁଛି, ଯାହା ହଉ ଗୋଟିଏ
କମେଡି।
ନା, ମୁଁ ଯାଉଛି ଅଫିସ ଯାଉଛି ନା, ପ୍ରିଣ୍ଟ ବାହାର କରିବି ଯୋଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ କହିବି, ଦୁଃଖର ବିଷୟ ଯେଉଁଟାକି ଟେନସନ୍ ଭିତରେ ରହୁଛି। ତ ମୁଁ ଆପଣଙ୍କୁ ବି ସେୟାର କରିବାକୁ ଚାହୁଁଛି, କାରଣ ଆମର 27 ତାରିଖରେ ପ୍ରୋଗ୍ରାମ୍ ଅଛି ଲକ୍ଷ୍ନୌରେ। ତ 23 ତାରିଖରେ ଆମର ଟିକେଟ୍ କଟା ହେଇଥିଲା ଆଉ ମୁଁ ଯାଇଥାନ୍ତି। ଆମର ୱେଟିଂ ରହିଯାଇଛି ଟିକେଟ୍, ତାପରେ ଆସିବାର ଟିକେଟ୍ ବି କନଫର୍ମ ହେଇନି। କନଫର୍ମ କ'ଣ, ଟୋଟାଲି ଆମର ଟିକେଟ୍ କଟା ହେଇକି ହେଇନି। ତାପରେ ଆମକୁ ସମୟ ମିଳିଥିଲା, ବଟ୍ ଯେହେତୁ ଆମର ଘରର ସିଚୁଏସନ୍ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଆଉ ଟିକେଟ୍ ବି କାଟି ପାରିନଥିଲି। ତ ଟେନସନ୍ ରହିଛି ବି, ଏପର୍ଯ୍ୟନ୍ତ ୱେଟିଂରେ ବି ଅଛି। ତାପରେ କ'ଣ କରିବି ସେଇଟା ଭାବି ଭାବିକି ତ ବି ଟେନସନ୍ରେ ଅଛି, କାରଣ ଆଉ 2 ଦିନ ପରେ ଆପଣ ଜାଣିଛନ୍ତି ମୁଁ ଯିବାର ଅଛି ଲକ୍ଷ୍ନୌ। ସେଠି ଦିବ୍ୟକଳା ଶକ୍ତି ନ୍ୟାସନାଲ୍ ଇଭେଣ୍ଟରେ ଆର୍ଟ କଲଚର ଉପରେ ମୋତେ ପ୍ରୋଗ୍ରାମ୍ କରିବାର ଅଛି। ଆମର ଓଡ଼ିଶା ଯାଜପୁରକୁ ଆଗକୁ ନେବାର ମୋର ଯେଉଁ ସ୍ୱପ୍ନ ଅଛି, ତ ମୋତେ ସାୟଦ ଲାଗୁଛି ମୁଁ ବୋଧେ କମ୍ପ୍ଲିଟ୍ କରିପାରିବିନି। ଯାହା ମୋତେ ଭାଗ୍ୟ ସାଥ ଦେବନି ନା କ'ଣ ମୁଁ ଭାବୁଛି। ତ ଦେଖାଯାଉ, ମୁଁ ଖାଲି ଗୋଟିଏ ଛୋଟିଆ ଚେଷ୍ଟା ବି କରୁଛି। ମୁଁ ବର୍ତ୍ତମାନ ଏଇ ଗୋଟେ ଚିଠିଟେ ଲେଖିଛି କଲେକ୍ଟରଙ୍କ ପାଖକୁ। ଦେଖାଯାଉ, ମୁଁ ତ ଏଇ ଯିବି। ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ ରେଜଲ୍ଟ ହେବ ତ ମୁଁ ଜଣେଇବି, କିନ୍ତୁ 2 ଦିନ ଭିତରେ କ'ଣ ହେଇପାରିବ ମୁଁ ତ ସେଇଟା କିଛି ମୁଣ୍ଡରେ କିଛି ପଶୁନି ହୁଏତ ସାୟଦ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ବର୍ତ୍ତମାନ 10ଟା ବାଜିଗଲା। ମୁଁ ଏଇ ମଣ୍ଟୁ ଭାଇଙ୍କ ସହିତ ଏଇ ବାହାରିଛି। ଆପଣମାନେ ଦେଖିପାରୁଛନ୍ତି ମୁଁ ଖୁସି ହେବାର କାରଣ କ'ଣ ନା ମୁଁ ସସ୍ପେନ୍ସ ତ ମୁଁ ବି ଥିଲି ଫାଷ୍ଟ କଥା। ତ ମୁଁ ଏଇ ମଣ୍ଟୁ ଭାଇ ବି ଏଇ ବସିଛନ୍ତି ମୋ ପାଖରେ। ଆମେ ଆସିକି ଆମେ କଲେକ୍ଟର ଅଫିସକି ଯାଇଥିଲୁ, ଏବେ ଫେରିକି ପଳେଇ ଆସିଛୁ। ଖୁସିର କଥା କ'ଣ, ଏ ଦେଖନ୍ତୁ ମୋ ହାତରେ କ'ଣ, ତ ମୋ ହାତରେ କ'ଣ ଅଛି ଆଉ କେମିତି ଏଇଟା ମିଳିଲା ଆଉ କ'ଣ, ତ ସେ ସବୁ ମଣ୍ଟୁ ଭାଇ କହିବେ। ମୁଁ ତାଙ୍କ ପାଖରୁ ମୁଁ ପାଖକୁ କ୍ୟାମେରା ନେଇକି ଯିବି।
ନୃତ୍ୟଶିଳ୍ପୀ ସତ୍ୟବ୍ରତ ସାଗରିକା କି ସତରେ ଲକ୍ଷ୍ନୌ ଯାଇପାରିବେ? ଆମେ ବହୁତ ଦ୍ୱନ୍ଦ୍ୱରେ ଥିଲୁ, ସନ୍ଦେହରେ ଥିଲୁ। ଆଉ ଜିଲ୍ଲା ଅଫିସରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ସନ୍ଦେହରେ ଥିଲୁ। ମାତ୍ର ଆମେ ଯେତେବେଳେ ପହଞ୍ଚିକି ଆମେ ମାଜିଷ୍ଟ୍ରେଟଙ୍କୁ କହିଥିଲୁ, ସିଏ ସତ୍ୟବ୍ରତ କହିଥିଲା କି ଆମେ ଆଉ 2 ଦିନ ପରେ ଆମେ ଯାଉଛୁ ଲକ୍ଷ୍ନୌ, ଆଉ କୌଣସି ବନ୍ଦୋବସ୍ତ ହେଇନି ଯିବା ପାଇଁ, ଯିବା ଆସିବାର କୌଣସି ବନ୍ଦୋବସ୍ତ ହେଇନି। ତ ଜିଲ୍ଲାପାଳ ଆଟ୍ ଏ ଟାଇମ୍ ସାଙ୍ଗେ ସାଙ୍ଗେ କହିଲେ, "There is a no any type of reason for worry.
ସାଙ୍ଗେ ସାଙ୍ଗେ ତାଙ୍କ ଓଏସ୍ଟିକୁ ନିର୍ଦ୍ଦେଶ ଦେଇଥିଲେ କି ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ୍ କରାଯାଉ ଏବଂ ଟିକେଟ୍ ମଧ୍ୟ ଫ୍ଲାଇଟ୍ ଟିକେଟ୍ କରାଯାଉ।
5 ମିନିଟ୍ ଭିତରେ ହେଇଥିଲା।
ଏବଂ ୱିଦିନ୍ 5 ମିନିଟ୍ସ ଭିତରେ ଆମେ ଯେଉଁ ଟିକେଟ୍ଟି ଆମ କଲେକ୍ଟର ଗିଫ୍ଟ କଲେ, it is a great gift, କାରଣ ଗୋଟେ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ ଯେତେବେଳେ ଷ୍ଟ୍ରଗଲ୍ କରୁଛି ନିଜର କଳାକୁ ନେଇ ଆଗକୁ ଆଣିବା ପାଇଁ, ବିଶ୍ୱ ଦରବାରରେ ନିଜର କଳାକୁ ଆହୁରି ପ୍ରତିଭାକୁ ବିକାଶ କରିବାକୁ ଚାହୁଁଛି, ଯେତେବେଳେ ଗୋଟିଏ there is no path to give the chance, but our magistrate give this chance, and not one time, many times the magistrate give us a very good opportunity to do something extra। ତ ଆମେ ନିଶ୍ଚିନ୍ତ ଭାବରେ ଆମର ଜିଲ୍ଲାପାଳଙ୍କୁ ଆମେ କୃତଜ୍ଞତା ଜଣାଇବା। ଏ ଟିକେଟ୍, ତିନି ଜଣିଆ ଟିକେଟ୍, ଯେଉଁକି ଆପଣ ଭାରି ଖୁସି ଲାଗୁଛି କି 55,000 ଟଙ୍କାର ଟିକେଟ୍ ଆମକୁ କାଟିକି ଦେଇଛନ୍ତି। ଏଇଟା ଛୋଟ ହେଇପାରେ କାହା ପାଇଁ, କିନ୍ତୁ ଆମ ପାଇଁ ବହୁତ ବଡ଼। ତ ମୁଁ ସତ୍ୟବ୍ରତକୁ ଆଶୀର୍ବାଦ କରିବି ଆଉ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବି ଆଉ ଟୋଟାଲ୍ ପ୍ରଶାସନ ଏବଂ ସରକାରକୁ କୃତଜ୍ଞତା ଜଣାଇବି। ଏଇଭଳି ସହାୟତା ରଖନ୍ତୁ, ଆପଣମାନେ ଜାଣି ମଧ୍ୟ ଖୁସି ହେବେ। ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ ସତ୍ୟବ୍ରତ ବା ପିଣ୍ଟୁ, ଇଏ ଗୋଟିଏ ତା ଟ୍ରାଭେଲ୍ସ ନାହିଁ, ତାର ବିଫୋର୍ ଡେରେ ବହୁତ ଟ୍ରାଭେଲ୍ସ କରିଚାଲିଛି। ଆଗାମୀ ଦିନରେ ବହୁତ ଟ୍ରାଭେଲ୍ସ ଅପେକ୍ଷା କରିଛି। ମାଜିଷ୍ଟ୍ରେଟକୁ ଅନୁରୋଧ କରିବୁ, ଏଇଭଳି ଭାବରେ ଆମକୁ ସହାୟତା କରିଚାଲନ୍ତୁ।
ତ ଫାଇନାଲ୍ ବି ମୁଁ ବହୁତ ଖୁସି ହେଇଗଲି। ଯାହା ଯାହା ହଉ, ଟେନସନ୍ ଲାଗୁଥିଲା କି ଆମେ କେମିତି ଯାଇକି ସେ ଜାଗାରେ ପହଞ୍ଚିବୁ, କେମିତି ଆମର ଟିକେଟ୍ ହେବ। ତ ମୁଁ ଭାବିଥିଲି ଏମିତି ଆମେ ନର୍ମାଲ୍ ଯିବା କଥା ଯେ କି କନଫର୍ମ ହେଇଯିବ ୱେଟିଂ ଟିକେଟ୍ଟା, ଖାଲି ବାସ୍ କନଫର୍ମ ହେଇଯିବ। କିନ୍ତୁ ନାଇଁ, 5 ମିନିଟ୍ ଭିତରେ ଆମର କଲେକ୍ଟର ସାର୍ ଯିଏକି ଆମକୁ ଫ୍ଲାଇଟ୍ର ବ୍ୟବସ୍ଥା କରିଦେଲେ। ମୁଁ ସାର୍ଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ଦିବ୍ୟାଙ୍ଗମାନଙ୍କୁ ସେତିକି ଆଗକୁ ବଢ଼େଇବାର ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ସେଇଟା ସଦାସର୍ବଦା ଥାଉ। ଦେଖନ୍ତୁ, ଫାଇନାଲି ମୋର ଫ୍ଲାଇଟ୍ ଟିକେଟ୍ ହେଇଯାଇଛି। ମୁଁ 24 ତାରିଖ ଦିନ, ନମସ୍କାର, ଫାଇନାଲ୍ ମୁଁ 24 ତାରିଖ ଦିନ ଯାଉଛି, ଫ୍ଲାଇଟ୍ରେ ଲକ୍ଷ୍ନୌ ପହଞ୍ଚିବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନେକ୍ସଟ ଭିଡ଼ିଓରେ ମୋର କେମିତି ଜର୍ଣ୍ଣି ରହିବ ଅପ୍ ଟୁ ଲକ୍ଷ୍ନୌ, ତ ଆପଣ ଦେଖିବାକୁ ଅନୁରୋଧ। ଆପଣ ଯାହା ବି ହେଲେ ଦେଖିବେ ଆଉ କାର୍ଯ୍ୟକ୍ରମ କେମିତି ରହିବ। ମୁଁ ବି ବହୁତ ଏକ୍ସାଇଟେଡ଼ରେ ଅଛି। ମୋର ତ ଫାଇନାଲ୍ ଦେଖନ୍ତୁ, ଲକ୍ଷ୍ନୌର ଫ୍ଲାଇଟ୍ ଟିକେଟ୍ ହେଇଯାଇଛି। ବହୁତ ଖୁସି, ବହୁତ କଷ୍ଟ, ବହୁତ ଇଏରେ ବହୁତ ହେଇଯାଇଛି। ମୁଁ ବି ବହୁତ କିଛି କହିପାରୁନି, ମୋର କିଛି ଭାଷା ବାହାରୁନି, କାରଣ ମୁଁ ଏତେ ମାନେ ଖୁସି, ଯେଉଁଟାକି ନ ହେବା ଜିନିଷ କାର୍ଯ୍ୟ ଯେଉଁଟା ହେଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଫୁଲ୍ ୱାଚ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ ଆଉ ନେକ୍ସଟ ଲାଇକ୍, ସେୟାର, କମେଣ୍ଟରେ ଭରି ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ମୁଁ ଫାଇନାଲ୍ ଆମ ଘରେ ତ ମୁଁ ପହଞ୍ଚିଗଲି। ସେ ଜାଣିନି ଆମର ଫ୍ଲାଇଟ୍ ଟିକେଟ୍ ହେଇଯାଇଛି, କନଫର୍ମ ହେଇଯାଇଛି ବୋଲିକି। ତ ତାକୁ ମୁଁ ଲୁଚି ଲୁଚି ଗୋଟେ ସରପ୍ରାଇଜ୍ ଦେବି, ସେ ଦେଖି ବହୁତ ଖୁସି ହେଇଯିବ। ଲିପା ଦେଇ, ଗୋଟେ ଜିନିଷ ଦେଖିବୁ? ଗୋଟେ ଗିଫ୍ଟ ଅଛି। ଦେଖିବୁ ପୁରା ଦେଖି ପୁରା ଖୁସି ହେଇଯିବୁ, ଦେଖି ପୁରା ଖୁସି ହେଇଯିବ କହିଲି ବା। ଦେଖିବୁ?
ଝିଅକୁ ଟିକେ।
ରହ, ଏଇଟା ଧର, ଧର, ମୁଁ ଖୋଲୁଛି। ଧର ଧର, ବ୍ୟାଗଟା ଧର ତାହେଲେ, ଧର, ବ୍ୟାଗଟା ଧର।
ବାପା କଣ ଆଣିଛି ଟିକେ ବୁଲିକି ଦେଖିଲୁ, କଣ ବାପା ଆଣିଛି।
ଏଇଟା କ'ଣ ଜାଣିଛୁ?
Flight ticket.
ଏଇଟା ହଁ, ପୁରା ଫ୍ଲାଇଟ୍ ଟିକେଟ୍ ହେଇଯାଇଛି।
ଆରେ ବା!
ଦେଖି ସେ ଚିରିଯିବ, ଚିରିଦେବ। ପୁରା ଫ୍ଲାଇଟ୍ ଟିକେଟ୍ ହେଇଗଲା। ଆମର କ୍ୟାନସଲ୍ ହେବାର ପ୍ଲାନ୍ ଥିଲା ନା। ଏ ସେ ଧରିକି ପୁରା ଖୁସି ହେଇଯାଉଛି।
ଖୁସି ହେଇଯାଉଛି।
ଧରିକି ପୁରା ଖୁସି ହେଇଯାଉଛି।
ଫ୍ଲାଇଟ୍ରେ ଯିବୁ?
ତୁ ଯିବୁ? ଦେଖି ସେ ଚିରିଦେବ। ବୋଉ, ଏ ଦେଖ, ଦେଖେ, ଏଇଟା ଦେଖେ, ଗୋଟେ ଗିଫ୍ଟ ଆସିଛି। ଏଇଟା ତ ଚିରିଯିବ, ଚିରିଯିବ। ଫ୍ଲାଇଟ୍ ଟିକେଟ୍ ହେଇଗଲା। ଫ୍ଲାଇଟ୍ ଆଉ ଯିବାଟା ଯେଉଁଟା ଥିଲା, କ୍ୟାନସଲ୍ ହେବାର ଯେଉଁଟା ଥିଲା, ସେଟା ଏଇ ଫ୍ଲାଇଟ୍ ଟିକେଟ୍ଟା କଲେକ୍ଟର ଦେଲେ। ହୁଁ, କ'ଣ କହୁଛୁ କହ, ତୁ ଖୁସି କେତେ କହ।
ମୁଁ ବହୁତ ଖୁସି।
ଏଁ?
ଫ୍ଲାଇଟ୍ରେ ମୋ ପୁଅ ଯିବ ନା, ମୁଁ ବହୁତ ଖୁସି।
ଏଁ?
ବହୁତ ଖୁସି।
ନଥିଲା ଏଇଟା କଲେକ୍ଟର।
ସବୁବେଳେ ଚିନ୍ତା ଥିଲା ମୋର, ଏଇ ଛୋଟ ଛୋଟ ଛୁଆ କେମିତି ଯିବେ, କ'ଣ କରିବେ, କ'ଣ, ମୋର ସବୁ ଚିନ୍ତା ଥିଲା। ଫ୍ଲାଇଟ୍ରେ ବସି ଚାଲିଯିବ ମୋ ପୁଅ ଉଡ଼ାଜାହାଜରେ।